Happy birthday, happy birthday, happy birthday, happy birthday, Naveen Patnaik ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଇଁଲା 78ଟି ବସନ୍ତ। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଜୁ ଛାତ୍ର ଯୁବ ଜନତା ଦଳର ସଦସ୍ୟ ନବୀନଙ୍କ ଦୀର୍ଘାୟୁ କାମନା କରି 108 ଦୀପ ଜାଳିଥିଲେ। 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ନବୀନଙ୍କର ଜୟ ଜୟକାର ସହିତ ନବୀନ ଜିନ୍ଦାବାଦ, ନବୀନ ଜିନ୍ଦାବାଦ ସ୍ଲୋଗାନ ମଧ୍ୟ ଦେଇଥିଲେ।
ଆଜି ଆମେ ବହୁତ ଖୁସି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ସିଏ, ତାଙ୍କର ଆଜି ଜନ୍ମଦିନରେ ଆମେ ଆଜି ବହୁତ ଖୁସି ଯେ ପ୍ରଭୁ ଜଗନ୍ନାଥ ଏଭଳିଆ ଗୋଟେ ମଣିଷକୁ ଆମ ଯେତିକି ଦିନ ଆମେ ଜନ୍ମ ହେଇଛୁ, ଆଜିକି ଆମ 30 ବର୍ଷ ହେଲା, 25 ବର୍ଷ, ଆମ 30 ବର୍ଷ ଭିତରେ 25 ବର୍ଷ ତାଙ୍କ ଶାସନ ରେ ଆମେ ବଞ୍ଚିଛୁ। ଯେଉଁ ଶାସନ ଚାଲିଛି, ସ୍ୱଚ୍ଛ ଶାସନ ଏଠି ଚାଲିଛି, ସେଥିପାଇଁ ଆମେ ନିଜକୁ ଏ ଦଳ ସହିତ ବି ମିଶାଇ ଦେଇଛୁ। ଦଳ ସହିତ କାମ କରିବାକୁ ବି ଆଗ୍ରହ ହେଉଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୀର୍ଘାୟୁ କାମନା କରିବୁ ଆଉ ତାଙ୍କର ସୁସ୍ଥ ଜୀବନଯାପନ କରିବୁ ଏବଂ ଆମେ ସବୁବେଳେ ଚାହିଁବୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଧିକ ବର୍ଷ ବଞ୍ଚନ୍ତୁ।
ଉତ୍କଳ ବିଶ୍ୱବିଦ୍ୟାଳୟର ଗାନ୍ଧୀ ପାର୍କଠାରେ ଦୀପରେ ବିଜୁ ଛାତ୍ର ଯୁବ ଜନତା ଦଳର ଯୁବକ ଯୁବତୀ ନବୀନ 78 ଲେଖି ନବୀନଙ୍କ ମଙ୍ଗଳ କାମନା ମଧ୍ୟ କରିଥିଲେ। ସ୍ୱଚ୍ଛ ଶାସନର ପ୍ରଶଂସା ସହିତ ନବୀନଙ୍କ କଥା କମ୍ କାମ ବେଶୀ ଆଦର୍ଶକୁ ତାରିଫ କରିଥିଲେ।
ପ୍ରଥମ ହେଉଛି, ମୁଁ ଆଶୁତୋଷ ଦାସ, PMIR ବିଭାଗର ପ୍ରଥମ ବର୍ଷର ଛାତ୍ର ବାଣୀବିହାରର। ପ୍ରଥମ କଥା ହେଉଛି, ଆଜି ଆମ ରାଜ୍ୟର ତଥା ଏ ଶତାବ୍ଦୀର ଉତ୍କଳ ସମାଜ ତଥା ପ୍ରଥମ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତଥା ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ ପାଳନ ଅବସରରେ ଆଜି ବାଣୀବିହାର ଭରପୁର ଆନନ୍ଦିତ ହୋଇଉଠିଛି ଏବଂ ଉତ୍ଫୁଲ୍ଲିତ ହୋଇଉଠିଛି। ଏଭଳି ଏକ ନେତୃତ୍ୱ, ଯେଉଁ ନେତୃତ୍ୱ ସମସ୍ତ ଛାତ୍ର ସମାଜର, ଯେଉଁ ନେତୃତ୍ୱ ଆମ ଭଳି ଗରିବ ଘରୁ ଆସୁଥିବା ଛାତ୍ରମାନଙ୍କର, ଯାହା ପାଇଁକି ଆଜି ଆମେମାନେ ମୁଣ୍ଡ ଟେକିକି ସାରା ଭାରତବର୍ଷ ତଥା ବିଶ୍ୱରେ ମଧ୍ୟ ଆଜି ମୁଣ୍ଡ ଟେକି କଥା ପାରୁଛୁ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଆମେ ତାଙ୍କ ଜନ୍ମଦିନ ପାଳନ କରି ଗର୍ବିତ ଅନୁଭବ କରୁଛୁ। ଆଉ ଆମେମାନେ କହୁଛୁ, ଆମେ 22 ବର୍ଷ ଧରି, 23 ବର୍ଷ ଧରି ଯେଉଁଭଳି ନବୀନ ପଟ୍ଟନାୟକ ଶାସନ କରିଛନ୍ତି, ଆଉ 23 ବର୍ଷ ସେମିତି ଶାସନ କରୁଥାନ୍ତୁ।
କିଛି ଯୁବକ ଯୁବତୀ ଦୀର୍ଘାୟୁ କାମନା କରି ପ୍ଲାକାର୍ଡ ମଧ୍ୟ ଧରିଥିଲେ। ନବୀନ ପଟ୍ଟନାୟକଙ୍କୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ନୂଆ କ୍ରେଜ୍ ଦେଖିବାକୁ ମିଳିଥିଲା। ନବୀନ କିଭଳି 24 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଓଡ଼ିଶାରେ ସେବା କରୁଛନ୍ତି, ନିଜ ବକ୍ତବ୍ୟରେ କିଛି ବିଜୁ ଛାତ୍ର ଯୁବ ଜନତା ଦଳର ସଦସ୍ୟ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନ, ଦିନାଙ୍କ ଟିଭି।